ବାଲେଶ୍ୱର ପୌର ପରିଷଦର କାଉନସିଲର ସମ୍ମିଳନୀ କକ୍ଷରେ ସ୍ୱଭାବ ସ୍ୱଚ୍ଛତା ସଂସ୍କାର ସ୍ୱଚ୍ଛତା ସମ୍ବନ୍ଧିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 12 ନମ୍ବର ୱାର୍ଡ କାଉନସିଲର ଆନନ୍ଦ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଭାରେ ସାନିଟାରୀ ଏକ୍ସପର୍ଟ ବିସ୍ମିତ ବେଉରା ସଭାପତିତ୍ୱ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ sanitary inspector Mukund Murari Malik, sanitary expert Utsab Bhadra, Subhakanta Nayak, community organiser Nivedita Patra, ଜାଗା ମିଶନ ନମିତା ଜେନା, ଏମ୍ଆଇଏସ୍ ଶୁଭଶ୍ରୀ ନାୟକ, ସ୍ୱଚ୍ଛ ଭାରତ ମିଶନର ବିକାଶ ଚନ୍ଦ୍ର କୌର, ସୁନୀଲ କୁମାର ମଲ୍ଲିକ, ଚିନ୍ମୟ ପ୍ରଧାନ ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜ ବକ୍ତବ୍ୟରେ କହିଥିଲେ କି, ବିଶେଷ କରି ପୌର ପରିଷଦର 12 ନମ୍ବର ୱାର୍ଡକୁ ଅଳିଆ ଆବର୍ଜନା ମୁକ୍ତ କରିବା ସହିତ ଏକ ଆଦର୍ଶ ୱାର୍ଡ ଭାବେ ଗଢ଼ି ତୋଳିବାକୁ ହେଲେ ନିଜେ ସଚେତନ ହେବା ସହିତ ୱାର୍ଡବାସୀଙ୍କୁ ସଚେତନ କରାଇବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ଏହି ସଚେତନତା ସଭାରେ ସ୍ୱଚ୍ଛ ସୁପରଭାଇଜର ଅମିତା ପିରି, ସ୍ୱଚ୍ଛ ସାଥୀ ସୁସ୍ମିତା ରଣା, ଜୈନବ ବିବିଙ୍କ ସମେତ 12 ନମ୍ବର ୱାର୍ଡର ଗ୍ରାମବାସୀ ତଥା ସ୍ୱୟଂ ସହାୟକ ଗୋଷ୍ଠୀର ବହୁ ସଦସ୍ୟା ଉପସ୍ଥିତ ରହି 12 ନମ୍ବର ୱାର୍ଡକୁ ଏକ ଆଦର୍ଶ ୱାର୍ଡ ଭାବେ ଗଢ଼ିବା ପାଇଁ ସଂକଳ୍ପ ନେଇଥିଲେ।
ତମରି ମାନଙ୍କ ଉପରେ ଆମ ଦେଶର ସ୍ୱଚ୍ଛତା ନିର୍ଭର କରେ, ଆମ ରାଜ୍ୟର ସ୍ୱଚ୍ଛତା ନିର୍ଭର କରେ, ଆମ ଜିଲ୍ଲାର ସ୍ୱଚ୍ଛତା ନିର୍ଭର କରେ, ଆମ ୱାର୍ଡ଼ର ସ୍ୱଚ୍ଛତା ନିର୍ଭର କରେ। ତେଣୁ ଆମେ ସମସ୍ତେ ମିଳିତ ଭାବରେ ଯଦି ଏକଜୁଟ ହେଇକି କାମ କରିବା, ତାହେଲେ ଆଉ କେହି ଅସ୍ୱଚ୍ଛ କରିବେ ନାହିଁ ୱାର୍ଡ଼କୁ। ଏଇଟା ଫାଇନାଲ୍ ଡିସିସନ୍। ଏସ୍ବିଏମ୍ର କି ହେଲ୍ଥ ସେକ୍ସନ?
ଦୁଇଟା ଅଲଗା ଅଲଗା ଜିନିଷକୁ ନେଇକି ହେଇଛି ସ୍ୱଚ୍ଛତା।
ମୁଁ ସେ କଥା କହୁନି।
ମୁଁ ସେଇଟା ଆପଣଙ୍କର
ଇନଭେଷ୍ଟମେଣ୍ଟ ଏସ୍ବିଏମ୍ କରିବ। କିନ୍ତୁ ସ୍ୱଚ୍ଛତା କାହାର ଡ୍ୟୁଟି? ହେଲ୍ଥ ସେକ୍ସନର। ମୋର କହିବା କଥା ହେଉଛି, ହେଲ୍ଥ ସେକ୍ସନରେ ଆଜିକା ଡେଟ୍ରେ ପାଞ୍ଚ ଜଣରୁ ଛଅ ଜଣ ଷ୍ଟାଫ୍ ରିଟାୟାର୍ଡ଼ ହେଇଗଲେଣି, ତାଙ୍କ ଏଗେନଷ୍ଟରେ ଷ୍ଟାଫ୍ ନାହାନ୍ତି। କାମ ତଦାରଖ କରିବ କିଏ? କାମଟାକୁ ତଦାରଖ କରିବ କିଏ? ଇଏ ଦୁଇଟା ୱାର୍ଡ଼ ରହିବେ, ରେଜା ବାବୁ ଦୁଇଟା ୱାର୍ଡ଼ ରହିବ, ସେ ପାତ୍ର ଚାରିଟା ୱାର୍ଡ଼ ରହିବ, ବିପ୍ଳବ ଛଅଟା ୱାର୍ଡ଼ ରହିବ। ଇଏ କ'ଣ କାମ? କାଲି ଏ ବିଷୟ କାଉନସିଲ୍ ମିଟିଂ ଉଠିବ, ଏଇଟା 100% ଫାଇନାଲ୍। କିନ୍ତୁ କହିବା କଥା ହେଉଛି ଯେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ହେଉଛି ସ୍ୱଚ୍ଛତା ଓ ପରିମଳ। କିନ୍ତୁ ଯେଉଁ ପରିମଳ ବ୍ୟବସ୍ଥା ବର୍ତ୍ତମାନ ଅଛି, ପରିମଳ ବ୍ୟବସ୍ଥା ପୁରାପୁରି ଢିଲା ହେଇଯାଇଛି। ତାର କାରଣ ହେଉଛି ଯେ ଷ୍ଟାଫଙ୍କର ଅଭାବ। ସରକାର ଯେଉଁଠି ପଇସା ଇନଭେଷ୍ଟମେଣ୍ଟ କରିବା କଥା, ସେଠି ପଇସା ଇନଭେଷ୍ଟମେଣ୍ଟ କରୁନାହାନ୍ତି। ଦୁଇଟା ଜାଗା ମୁଁ କହିବି, ଗୋଟେ ହେଉଛି ଶିକ୍ଷା ଆଉ ଗୋଟେ ହେଉଛି ସ୍ୱାସ୍ଥ୍ୟ। ଶିକ୍ଷା ବିଭାଗରେ ହେଡ଼ମାଷ୍ଟର ନାହାନ୍ତି, ମାଷ୍ଟର ନାହାନ୍ତି, ପାଠ ପଢ଼ା ହେଉନି। କିନ୍ତୁ ଗଣ୍ଡା ଗଣ୍ଡା ପ୍ରାଇଭେଟ୍ ହାଇ ସ୍କୁଲ ସବୁ, ଇଂଲିଶ ମିଡ଼ିୟମ୍ ସ୍କୁଲ ଖୋଲିଗଲା, ପିଲା ସରକାର ସ୍କୁଲ ଛାଡ଼ିକିରି ଚାଲିଗଲେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବା। ସେମିତି ହସ୍ପିଟାଲର ବିଭିନ୍ନ ଆସିଗଲା ମେସିନ୍, କିନ୍ତୁ ଷ୍ଟାଫ୍ ନାହାନ୍ତି ମେସିନ୍ ଚଲେଇବା ପାଇଁ। ମ୍ୟୁନିସିପାଲିଟିରେ ଯେତିକି ଗାଡ଼ି ଅଛି, ଆଜିକା ଡେଟ୍ରେ ମୁଁ କହିବି, ମ୍ୟୁନିସିପାଲିଟିରେ ଯେତିକି ଗାଡ଼ି ଅଛି, ଡ୍ରାଇଭର ନାହାନ୍ତି ଗାଡ଼ି ଚଲେଇବ। ତେଣୁ ଆମେ ଯେଉଁ ସ୍ୱଚ୍ଛତାଟାକୁ ତିଆରି କରିବା, କାହା ମାଧ୍ୟମରେ ତିଆରି କରିବା? ଏସ୍ବିଏମ୍ ପଇସା ଖର୍ଚ୍ଚ କରିବ। ସ୍ୱଚ୍ଛ ଭାରତ ମିଶନରେ ପଇସା ସେମାନେ ଖର୍ଚ୍ଚ କରିବେ, ତାଙ୍କ ପାଖରେ ପଇସା ଅଛି, ସେ ଖର୍ଚ୍ଚ କରିବେ। କିନ୍ତୁ ତଦାରଖ କରିବା ଦାୟିତ୍ୱ ହେଉଛି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କର। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ କୌଣସି ଦିନ କୌଣସି ସମୟରେ ୱାର୍ଡ଼କୁ ଯାଆନ୍ତି ନାହିଁ ଆଜି ପର୍ଯ୍ୟନ୍ତ। ଯେତେ ଦିନ ମୁଁ ଏ 2.5 ବର୍ଷ କଥା କହୁଛି, ତା ପ୍ରିଭିୟସ୍ ବି କହୁଛି, ସପନ ସାର୍ ଯେବେଠୁ ଆସିଲେ କୌଣସି ଦିନ ୱାର୍ଡ଼ ଯାଇନାହାନ୍ତି କି ୱାର୍ଡ଼ର କୌଣସି ସମସ୍ୟା ବୁଝିନାହାନ୍ତି। ମୁଁ କାଲି ମିଟିଂରେ ଏ କଥା ଉଠେଇବି। ମୋର କହିବା କଥା ହେଉଛି, ସ୍ୱାସ୍ଥ୍ୟ ବିଭାଗ, ଆପଣମାନେ ସ୍ୱଚ୍ଛ ଭାରତ ମିଶନରେ ରହିଛନ୍ତି, ପଇସା ଇନଭେଷ୍ଟ କରିବେ, କେଉଁଠି ଗାଡ଼ି ଆସିବ, କେଉଁଠି ହ୍ୱିଲ୍ ଆସିବ, କେଉଁଠି ବିଓବି ଆସିବ, ଆପଣମାନେ ପଇସା ଇନଭେଷ୍ଟ କରିବେ, ଠିକ୍ ଅଛି, କିନ୍ତୁ କାମଟାକୁ ରେଗୁଲାରାଇଜ୍ କରିବ କିଏ? ସ୍ୱାସ୍ଥ୍ୟ ବିଭାଗ। ମ୍ୟୁନିସିପାଲିଟିର ଯେଉଁ ସ୍ୱାସ୍ଥ୍ୟ ବିଭାଗ ଅଛି, ସିଏ ତାକୁ ରେଗୁଲାରାଇଜ୍ କରିବ, ସିଏ ତାକୁ ତଦାରଖ କରିବ। କିନ୍ତୁ ମୁକୁନ୍ଦ ବାବୁ 2 ଦିନ ହେଲା ମୋ ୱାର୍ଡ଼କୁ ଯାଇଛନ୍ତି, ଆମ 12 ନମ୍ବର ୱାର୍ଡ଼କୁ ଯାଇଛନ୍ତି ଇନ୍ସପେକ୍ଟର ହେଇକି। କିନ୍ତୁ ରେଜା ବାବୁ ଯେତେବେଳେ ଥିଲେ, ଫୋନ୍ଟେ ମାରିଲେ ସାଙ୍ଗେ ସାଙ୍ଗେ ଧରିକି ଆସିକି ପହଞ୍ଚିଯାନ୍ତି। କିନ୍ତୁ କହିବା କଥା ହେଉଛି, that is not responsible of Reza Babu, that is responsible of health officer. କାହିଁକିନା ହେଲ୍ଥ ଅଫିସର ରେଜା ବାବୁ ଡିରେକ୍ସନ୍ ଦେବେ, ତୁମେ ଏଇଟା କର, ତାହେଲେ ଯାଇକି କାମ ହେଇପାରିବ, ତାହେଲେ ଯାଇକି କାମଟା ହେଇପାରିବ। କିନ୍ତୁ ଯେଉଁଠି ହେଲ୍ଥ ଅଫିସର ଫିଲ୍ଡକୁ ଯାଉନାହାନ୍ତି, ସେଠି ଇନ୍ସପେକ୍ଟରଙ୍କୁ ଡାଇରେକ୍ସନ୍ ଦେବ କିଏ? ଆମେ ଯାହା କାଉନସିଲର କହିଲେ, ସେ ତାଙ୍କୁ ବୁଝିଗଲେ, ହଁ ହଁ କରିଦେବା।
କରିବାକୁ ପଡ଼ିବ। ସେଥିପାଇଁ ଆମେ 10 ବର୍ଷ ପୁରିଲା ଯେତେବେଳେ ସରକାର ଗୋଟେ ତାର ଟ୍ୟାଗଲାଇନ୍ ଦେଲେ କ'ଣ? ସ୍ୱଭାବ ସ୍ୱଚ୍ଛତା, ସଂସ୍କାର ସ୍ୱଚ୍ଛତା। ଯଦି ଆମ ସ୍ୱଭାବରେ ଆମେ ଚେଞ୍ଜେସ୍ ଆଣିବା, ଆମର ଅଲରେଡ଼ି ମାନେ ଅଟୋମେଟିକାଲି ସଂସ୍କାରରେ ଚେଞ୍ଜେସ୍ ଆସିବ। ସେଥିପାଇଁ ଆମ ସମସ୍ତଙ୍କୁ ଅନୁରୋଧ, ଆପଣ ନିଜ ପରିବେଶ କେମିତି ସଫା ରହିବ, ବିଓଭି ଯେଉଁ ଯାଉଛି ସେଇଥିରେ ହିଁ ଆମେ ଅଳିଆ ଦେବା, ନା କି ବାହାରେ ପକେଇବା, କାହିଁକିନା
ବିଓ ବି ଯାଉଛି, ତାପରେ ଗାଡ଼ି ବି ଯାଉଛି। ଆମ ହୁଇଲ୍ ବୋର୍ଡ଼ କିଛି ନାହିଁ, ହୁଇଲ୍ ବୋର୍ଡ଼ ଦିଅ। ସେମାନେ ଯଦି ଆଣିବା ପାଇଁ ମନା କରୁଛନ୍ତି, ତାକୁ ଆମକୁ ନୋଟିସକୁ ଆଣ, କିଏ ମନା କରୁଛି ତାକୁ ଆମେ ବି ସାଇଜ୍ କରିଦେବା।
ଆପଣମାନଙ୍କ ଘରେ ଡଷ୍ଟବିନ୍ ଅଛି? କେତେଟା ଅଛି? ଦୁଇଟା। ଦୁଇଟା କ'ଣ ପାଇଁ ରଖୁଛନ୍ତି? ମିଶେଇ ଦେଲେ କ'ଣ ଅସୁବିଧା ହେବ?
ଆମର ସ୍ୱଭାବରେ ପରିଣତ କରିବା ପାଇଁ ତାହା ଆଜି ଆମର ସଂସ୍କାରରେ ପରିଣତ ହେଇଛି। ସ୍ୱଚ୍ଛତା, ସ୍ୱଭାବ ସ୍ୱଚ୍ଛତା ଏବଂ ସଂସ୍କାର ସ୍ୱଚ୍ଛତା। ଏଇ ଅନୁସାରେ ଆଜି ତ ଆମର ନନା ଆଉ ବିସ୍ମିତା ବହୁତ କଥା କହିଗଲେଣି। ଆଉ ଆମର ସମସ୍ତେ ଏଠି ମହିଳା ଯେଉଁ କର୍ମଚାରୀମାନେ ଏଠି ଅଛନ୍ତି, ସମସ୍ତେ ସ୍ୱଚ୍ଛତା ବିଷୟରେ ଅଜ୍ଞ ନାହାନ୍ତି କେହି, ସମସ୍ତେ ସବୁ ଜାଣିଛନ୍ତି। ଆମର ଗତ ଏଠି 4-5 ବର୍ଷ ହେଲାଣି ଚାଲିଛି ଜୋରସୋର ସ୍ୱଚ୍ଛତା ଉପରେ ପୁରା ଇମ୍ପୋର୍ଟାନ୍ସ ଦିଆହେଉଛି। ତେଣୁ ଆମର ୱାର୍ଡ଼ ସ୍ତରୀୟ ସ୍ୱଚ୍ଛତା, ଆମର ଗୃହସ୍ତରୀୟ ସ୍ୱଚ୍ଛତା, ଆମର ଯାହା ବି ସବୁ ପ୍ରକାର ସ୍ୱଚ୍ଛତା ବିଷୟରେ ସମସ୍ତେ ବର୍ତ୍ତମାନ ଅଭିଜ୍ଞ ହେଇଗଲେଣି। ତେଣୁ ତା ବିଷୟରେ ମୁଁ ଆଉ ଅଧିକା କିଛି କହୁନାହିଁ। ସମସ୍ତଙ୍କୁ ଅନୁରୋଧ କରିବି, ଯାହା ଆମର ବିସ୍ମିତା ବାବୁ କହିଗଲେ, ଆମ ନିଜ ଘର, ଆମର ଘରର ଚାରିପଟ କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ସେସବୁ ବିଷୟ ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ତା ସହିତ ଆମ ୱାର୍ଡ଼ରେ ଯେଉଁମାନେ ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ ଯାହା ଯାହା ପରାମର୍ଶ ଦେଉଛନ୍ତି, ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତେ ମିଶିକି କାମ କରିବା। ଆମ ୱାର୍ଡ଼ କେମିତି ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା, ଆମର ପିଲାମାନେ ଯେମିତି ଆମର ସେ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ସମସ୍ତେ ଧ୍ୟାନ ଧାରଣା ରଖିବେ, ସବୁ ଜ୍ଞାନ ଆହରଣ କରିବେ, ଆମେ ସେ ବିଷୟରେ ଯେହେତୁ ଆମେ ସମସ୍ତେ ମା, ଆମ ପିଲାମାନଙ୍କୁ, ଆମ ପରିବାରମାନଙ୍କୁ ଆମେ ସମସ୍ତେ ସେଇ ଶିକ୍ଷା ଦେବା। ଆଉ ଆମର ୱାର୍ଡ଼କୁ ତଥା ଆମର ମ୍ୟୁନିସିପାଲିଟିକୁ ଆମେ ସ୍ୱଚ୍ଛ ସୁନ୍ଦର ରଖିବା, ଏଇଟା ଆମର ସବୁଠୁ ବଡ଼ ମେସେଜ୍ ହେବା ଦରକାର। ବର୍ତ୍ତମାନ ମୋତେ କୁହାହେଇଛି ସୁଭଦ୍ରା ଯୋଜନା ବିଷୟରେ କହିବା ପାଇଁ। ଏଠି ତ ଆମର ସମସ୍ତେ ପ୍ରାୟ ସୁଭଦ୍ରା ମୋ ଠାରୁ ବି ଅଧିକ ସମସ୍ତେ ଜାଣିଛନ୍ତି, ତେଣୁ ବିଶେଷ କିଛି କହିବାର ଆବଶ୍ୟକତା ନାହିଁ। ତଥାପି ମୁଁ କହିଦେଉଛି, ସୁଭଦ୍ରା ଯୋଜନା ଗୋଟେ ଆମର ସରକାରଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି ଆମର ମହିଳାମାନଙ୍କର ସଶକ୍ତ କରିବା ପାଇଁ, ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ। ତ ସେଥିପାଇଁ ସରକାର ପ୍ରତି ମହିଳା ପିଛା 50,000 ଟଙ୍କାର ଆର୍ଥିକ ସହାୟତାର ବ୍ୟବସ୍ଥା ରଖିଛନ୍ତି, ଯେଉଁଟାକି ପ୍ରତି ବର୍ଷ ସେମାନଙ୍କୁ 10,000 କରି ମିଳିବ। ଗୋଟେ ବର୍ଷରେ ଦୁଇଟି କିସ୍ତିରେ 5-5 ହଜାର କରି ପାଇବେ ସେମାନେ। ତା ପାଇଁ ଆମର କିଛି ରହିଛି ଆବେଦନକାରୀମାନଙ୍କର ଯୋଗ୍ୟତା। ସେଥିପାଇଁ ସେମାନଙ୍କର ବୟସ 21 ବର୍ଷରୁ ଉର୍ଦ୍ଧ୍ୱ ଆଉ 60 ବର୍ଷରୁ କମ୍ ହେଇଥିବା ଦରକାର। ସେମାନେ ନିହାତି ଆମର ଏଇ ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର। ଆଉ ସେମାନଙ୍କର ନିଜ ନାଁରେ ଆଧାର କାର୍ଡ଼ ଥିବ, ଯେଉଁ ଆଧାର କାର୍ଡ଼ କି ସେମାନେ ଆଧାର କାର୍ଡ଼ ଦ୍ୱାରା ସେମାନେ ସୁଭଦ୍ରା ଆପ୍ଲିକେସନରେ ପଞ୍ଜୀକରଣ କରିପାରିବେ। ଆଉ ପଞ୍ଜୀକରଣ ବି ପୁରା ମାଗଣାରେ ହେଉଛି, ଫର୍ମ ବି ପୁରା ମାଗଣାରେ ଅଙ୍ଗନବାଡ଼ି ଦିଦିମାନଙ୍କ ପାଖରୁ ମିଳିଯାଉଛି। ତେଣୁ ଏହି ଉପାୟରେ ସମସ୍ତେ ଯେଉଁମାନେ କରିଚାଲିଛନ୍ତି ରେଜିଷ୍ଟ୍ରେସନ, ସେମାନେ ତ କରିସାରିଛନ୍ତି। ଯେଉଁମାନେ କରିନାହାନ୍ତି, ସେମାନେ ଏବେ ସୁଦ୍ଧା ଯାଇକି ବି ନୂଆ ଆପ୍ଲିକେସନ ଫର୍ମ ପକେଇକି ସେମାନେ ନିଜର ନାମ ପଞ୍ଜୀକୃତ କରାନ୍ତୁ ଆଉ ଆବେଦନ କରନ୍ତୁ।
ଆମର ପାଣିଟା ଜାମ୍ ହେଇଯାଇଥିଲା। ନନା ତାଙ୍କୁ ଯିଏ ଯାହା କ'ଣ କାହା ମନରେ କ'ଣ ଅଛି ମୁଁ କହିବିନି। ସେଦିନ ପ୍ରବଳ ବର୍ଷା, ନନା ରାସ୍ତାରେ ଠିଆ ହେଇ ଆମ ସୁପରଭାଇଜର ମ୍ୟାଡ଼ାମ୍, ମୁଁ ଗୋଟେ କ୍ୱେଶ୍ଚନ୍ ସେ ନନା କହୁଛି, ନନା, ଏଟା ତ 11 ନମ୍ବର ନା, ସେ 11 12 ମୋର ଦରକାର ନାହିଁ, ରାସ୍ତାରେ ପାଣି ଯାଉଛୁ। ଇଲେକ୍ଟ୍ରିକ୍ ଅଫିସରେ ଫୋନ୍ କରିକି ତାଙ୍କୁ ଲେବର ମାନେ ରିସ୍କ ନେଇକି ଯାଉନଥାନ୍ତି, ତାଙ୍କୁ ଡାକିକି ଯଦି ସେ ସେଠି ଭାବିଥାନ୍ତେ ଯେ ନା, ଏଇଟା ତ ମୋ ୱାର୍ଡ଼ କାମ, ମୁଁ କରିବି କାହିଁକି, ଏଠି ରାସ୍ତାରେ ପାଣି ଚାଲୁଛି, ସିଏ କେତେବେଳେ କାହା ୱାର୍ଡ଼ ଦେଖିକି କରନ୍ତିନି। ଏଇଟାକୁ ମୋ ମତରେ ସ୍ୱଭାବ ବୋଲି କୁହାଯାଏ। ଏଥିପାଇଁ ନନାଙ୍କ ପାଇଁ ଗୋଟେ ତାଳି। ଆଉ ଗୋଟେ କଥା କହିବି ଆମର ସାନିଟାଇଜେସନ୍ ସାର୍ମାନଙ୍କ କଥା। ପ୍ରଥମେ ଯେତେବେଳେ ସେମାନେ ଆମକୁ ସ୍ୱଳ୍ପ ପଇସାରେ SHG ମାଧ୍ୟମରେ ନିଯୁକ୍ତି ଦେଇଥିଲେ, ସେତେବେଳେ ସେମାନେ ଦେଇଥିଲେ ଏଇ ଠେଲା ଗାଡ଼ିରେ ଅଳିଆ ଆସୁଥିଲା, ଦଉଥିଲେ ଲୋକ। ତାପରେ ଯେତେବେଳେ ସେଗ୍ରିଗେସନ୍ ସିଷ୍ଟମ୍ ଆସିଲା, ଆମେ ଘରେ ଘରେ ଯାଇ ଲିଫଲେଟ୍ ଦେଇ ବୁଝେଇଛୁ ଯେ ଏଇ ଓଦା ଅଳିଆ ଶୁଖିଲା ଅଳିଆ ଦେବା ଦ୍ୱାରା ଓଦା ଅଳିଆରେ ଯେଉଁ ଖତଟା ବାହାରୁଛି, ତା ଦ୍ୱାରା ଆମ ଏଇ ଯେଉଁ ଗାଡ଼ି ଯେଉଁମାନେ ଚଲାଉଛନ୍ତି ଭଉଣୀମାନେ, ସେମାନେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛ, ଅତି ସ୍ୱଚ୍ଛଳ ହେଇପାରୁଛନ୍ତି। ଏବଂ ସେଇ ଅଳିଆକୁ ନେଇ ଯେଉଁ ଖତ ହୋଇଛି, ସେଇଠି ମୋ କ୍ଷେତରେ ବି, ସରି, ମୋ ଖତ ନେଇକି ଗୋଟେ SHG, ସିଏ ବି ଆଜି ସ୍ୱାବଲମ୍ବ ହେଇପାରିଛି। ତେଣୁ ଟିକିଏ କଷ୍ଟ ଆମକୁ ହେବ, ଦୁଇଟି ଜାଗା ରଖିବା, ଗୋଟେରେ ଓଦା ଗୋଟେରେ ଶୁଖିଲା, ଏତିକି କ'ଣ ଆମେ ନିଜେ ଚେଷ୍ଟା କଲେ କରିପାରିବାନି? ଏତିକି ଯଦି କରିବା, ଆ ଦ୍ୱାରା ବହୁତ କିଛି ଆମ ମ୍ୟୁନିସିପାଲିଟି ଉପକୃତ ହେବ, ଆମେ ନିଜେ ଉପକୃତ ହେବା। ଆଉ ବାରମ୍ବାର ମୁଁ ନନା କହିଛି, ନନା, ଆମର 12 ନମ୍ବରଟାକୁ ଆମର ପରିଷ୍କାର ପାଇଁ ଆପଣ ତ ବୁଲୁଛନ୍ତି, ଆମେ ଅଛେ, କୁହନ୍ତୁ 12 ନମ୍ବରଟା କେମିତି ଆମର ସ୍ୱଚ୍ଛତାର ପୁରସ୍କାର ପାଇବ ସବୁବେଳେ ନା। ସ୍ୱଚ୍ଛତା ପୁରସ୍କାର ପାଇଁ ଯେଉଁ କହୁଛୁ, କାହିଁ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି। ଆମ ଗୁଜବଖାନା ପାଖରେ ପ୍ରାୟ ସବୁଦିନ ପଡ଼େ। ବାରମ୍ବାର କହିବା ଦ୍ୱାରା ସେଠିକାର ଲୋକାଲ ଲୋକ ଯେତେବେଳେ କମ୍ପ୍ଲେନ୍ ଦେଲେ, ଆମେ ଯାଇକି ସୁପରଭାଇଜରଙ୍କୁ ଫଟୋ ଦିଅନ୍ତୁ, ଲୁଚେଇକି ଦିଅନ୍ତୁ, ଆମେ ତା ନାଁ କହିବୁନି। ବହୁତ କଷ୍ଟ ପରେ ଗୋଟେ ଫଟୋ ପାଇଥିଲେ, ତାଙ୍କୁ ଆମେ ଫାଇନ୍ କରିଛୁ। ତେଣୁ ଆମେ ନିଜେ ଯଦି ସଚେତନ ନ ହେବା, ଆଉ ଏଇଠି ଉଣା ଅଧିକେ ପ୍ରାୟ ଏସ୍ଏଚ୍ଜିର ମା ଭଉଣୀମାନେ ବସୁଛନ୍ତି, ସେମାନେ ଏଇ ଗୋଟେ ମେସେଜ ଯଦି ତାଙ୍କ ଗ୍ରୁପରେ ଦେବେ ନା, 10 ଜଣ ହେବେ।
ଏଇଟା ତିନି, ମାନେ ତିନି ଜଣଙ୍କ ଇଏରେ ଭାଗ ହେଇଗଲା। ପାତ୍ର ବାବୁ, ରେଜାଲ ବାବୁ, ମୁଁ। ପାତ୍ର ବାବୁଙ୍କ ନା ହେଉଛି ମୋ ଜନ୍ମ ନା ମୋ ଇଏରେ ଆସିଲା 12 ନମ୍ବର, 24 ନମ୍ବର ୱାର୍ଡ଼। ମୋ ପୁଣି ନନା ଅଛନ୍ତି ଆଉ ଇଏ ଅଛନ୍ତି। ଆଉ ନନା ତ ସବୁ ଆମର ଜାଣିଛନ୍ତି, ବୁଝୁଛନ୍ତି। ମୋତେ ଯାହା ବି ତାଙ୍କର ଯାହା ବି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ସେ ଅନୁସାରେ ମୁଁ ବି କରୁଛି। ଯେତେବେଳେ ବି ଫୋନ୍ ଫାନ୍ କରୁଛନ୍ତି, ମୁଁ ଆସୁଛି, ଦେଖା କରୁଛି। ଯାହା ବି କାମ ଇଏ ହେଉଛି, ମୁଁ ମାନେ ପଚାରୁଛି ନନାଙ୍କୁ। ତାଙ୍କରି କଥା ଅନୁସାରେ ଚାଲିବା, ଯାହା କିଛି ହେବ। ଆଉ ତୁମମାନେ ତ ଅଛ ସମସ୍ତେ, ଆଉ କ'ଣ, ସମସ୍ତେ କୋଅପରେଟ୍ କରିବ। କୋଅପରେଟ୍ କଲେ ଆମେ ତେଣିକି ଆମ ୱାର୍ଡ଼ ଗୁଡ଼ାକ ସବୁ ମାନେ ସ୍ୱଚ୍ଛ ସୁନ୍ଦର କରିବା, ରଖିବା ଆଉ।
ମହାତ୍ମା ଗାନ୍ଧୀ ଏଭଳି ଏକ ଭାରତର ସ୍ୱପ୍ନ ଦେଖୁଥିଲେ,
ମହାତ୍ମା ଗାନ୍ଧୀ ଏଭଳି ଏକ ଭାରତର ସ୍ୱପ୍ନ ଦେଖୁଥିଲେ,
ଯାହା କେବଳ ସ୍ୱାଧୀନ ନୁହେଁ,
ଯାହା କେବଳ ସ୍ୱାଧୀନ ନୁହେଁ,
ବରଂ ସ୍ୱଚ୍ଛ ଏବଂ ବିକଶିତ ହୋଇଥିବ।
ବରଂ ସ୍ୱଚ୍ଛ ଏବଂ ବିକଶିତ ହୋଇଥିବ।
ମହାତ୍ମା ଗାନ୍ଧୀ ଭାରତ ମାତାର ସ୍ୱାଧୀନତା ସୁନିଶ୍ଚିତ କଲେ।
ମହାତ୍ମା ଗାନ୍ଧୀ ଭାରତ ମାତାର ସ୍ୱାଧୀନତା ସୁନିଶ୍ଚିତ କଲେ।
ବର୍ତ୍ତମାନ ପରିମଳ ଜରିଆରେ ଦେଶ ମାତୃକାର
ବର୍ତ୍ତମାନ ପରିମଳ ଜରିଆରେ ଦେଶ ମାତୃକାର ସେବା କରିବା ଆମର କର୍ତ୍ତବ୍ୟ।
ସେବା କରିବା ଆମର କର୍ତ୍ତବ୍ୟ। ମୁଁ ଶପଥ ନେଉଛି ଯେ
ମୁଁ ଶପଥ ନେଉଛି ଯେ
ମୁଁ ସ୍ୱଚ୍ଛତା ପ୍ରତି ପ୍ରତିବଦ୍ଧ ରହିବି
ମୁଁ ସ୍ୱଚ୍ଛତା ପ୍ରତି ପ୍ରତିବଦ୍ଧ ରହିବି
ଏବଂ ଏଥି ନିମନ୍ତେ ସମୟ ଉତ୍ସର୍ଗ କରିବି।
ଏବଂ ଏଥି ନିମନ୍ତେ ସମୟ ଉତ୍ସର୍ଗ କରିବି।
ଏଥିପାଇଁ ମୁଁ ସ୍ୱେଚ୍ଛାକୃତ ଭାବେ ସପ୍ତାହକୁ 2 ଘଣ୍ଟା
ଏଥିପାଇଁ ମୁଁ ସ୍ୱେଚ୍ଛାକୃତ ଭାବେ ସପ୍ତାହକୁ 2 ଘଣ୍ଟା
ହିସାବରେ ପ୍ରତିବର୍ଷ ଅନ୍ୟୁନ 100 ଘଣ୍ଟା ସମୟ
ହିସାବରେ ପ୍ରତିବର୍ଷ ଅନ୍ୟୁନ 100 ଘଣ୍ଟା ସମୟ ସ୍ୱଚ୍ଛତା ପାଇଁ ଖର୍ଚ୍ଚ କରିବି।
ସ୍ୱଚ୍ଛତା ପାଇଁ ଖର୍ଚ୍ଚ କରିବି।